2024 ନିର୍ବାଚନ ମଇଦାନରେ ଯୁଦ୍ଧ ଜିତିବାକୁ ହେଲେ ମୋଦିଜୀଙ୍କର ମିଶନ ସାଉଥ। ଯଦି ଦକ୍ଷିଣ ଭାରତରେ ବିଜେପି ମାନେ ଫୁଲ ଫୁଟିଲା, ତାହେଲେ 2024 କେବଳ ମୋଦିଜୀଙ୍କର। ବିଭିନ୍ନ ସର୍ଭେରୁ ଜଣାପଡ଼ିଛି, ମୋଦି ସରକାର ପୁଣି ଆସୁଛନ୍ତି। ହେଲେ ଆମେ କାହିଁକି ଦକ୍ଷିଣ ଭାରତରେ ବିଜେପି କଥା ଆପଣମାନଙ୍କୁ କହୁଛୁ? କାରଣ ଦକ୍ଷିଣ ଭାରତରେ ମୋଦିଜୀଙ୍କୁ ମିଳିଛି ରିଅଲ ସିଂଘମ। ଦର୍ଶକ ବନ୍ଧୁ, କିଏ ତାହେଲେ ଏହି ସିଂଘମ, ଯିଏ ମୋଦି ବିରୋଧୀଙ୍କ ପାଣି ପିଆଇ ଦେଉଛନ୍ତି? ମହାରାଷ୍ଟ୍ର, ବିହାର, ପଞ୍ଜାବ, ଇଏ ଏମିତି ତିନୋଟି ରାଜ୍ୟ ବର୍ଷ 2019 ଲୋକସଭା ନିର୍ବାଚନରେ ବିଜେପି ସାଥିରେ ଥିଲା। ମହାରାଷ୍ଟ୍ରରେ ଶିବସେନା ଥିଲା, ସେହିପରି ବିହାରରେ ଜେଡିୟୁ ଥିଲା, ପଞ୍ଜାବରେ ଅକାଳୀ ଦଳ ଥିଲା। କିନ୍ତୁ 2024 ଇଲେକ୍ସନରେ ଏହି ତିନୋଟି ଦଳ ଆଉ ବିଜେପିରେ ମାନେ ଏନଡିଏ ମେଣ୍ଟରେ ଆଉ ନାହାନ୍ତି। ଏହି ତିନୋଟି ରାଜ୍ୟରେ ହୋଇପାରେ ବିଜେପିର କ୍ଷତି। ବିଜେପି ମଧ୍ୟ ଭଲ ଭାବରେ ଜାଣିଛି ତାଙ୍କୁ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଉତ୍ତର ଭାରତର କ୍ଷତିର ପୂରଣ ବିଜେପି ଦକ୍ଷିଣ ଭାରତରେ ଲାଭ ଉଠାଇ ପାରିବ। ସେଥିପାଇଁ ବିଜେପି ବର୍ତ୍ତମାନ ସବୁ ଶକ୍ତି ଦକ୍ଷିଣ ଭାରତରେ ଜିତିବା ପାଇଁ ମୋଦିଙ୍କୁ ମିଳିଯାଇଛି ଜଣେ ଏମିତି ଏକ ଚେହେରା, ଯାହାଙ୍କୁ ଲୋକମାନେ କହୁଛନ୍ତି ସାଉଥର ଓଗି, ତ ପୁଣି କିଛି ଲୋକମାନେ କହୁଛନ୍ତି ସାଉଥର ସିଂଘମ।
ଦକ୍ଷିଣ ଭାରତରେ
ତାହେଲେ ଏବେ ପ୍ରଶ୍ନ ଉଠୁଛି, ଏ ବ୍ୟକ୍ତିତ୍ୱ ଜଣଙ୍କର କିଏ, ଯାହାଙ୍କୁ ନେଇ ବିଜେପି ଦକ୍ଷିଣ ଭାରତରେ ଗୋଟି ଚଳେଇଛି? ଲୋକସଭା ନିର୍ବାଚନ ସିଟ୍ ଦୃଷ୍ଟିରୁ ତାମିଲନାଡ଼ୁ ରାଜ୍ୟର ବେଶ ଗୁରୁତ୍ୱ ରହିଛି, ଯାହା ସମୁଦ୍ର କୂଳରେ ଅବସ୍ଥିତ। ପୁଣି ରାମେଶ୍ୱରମ ଭଳି ପବିତ୍ର ସ୍ଥାନ ଅଟେ, ଯେଉଁଠି ଭଗବାନ ରାମଙ୍କର ଚରଣ ପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାମଙ୍କୁ ବିଜେପି ଭକ୍ତି କରୁଥିବା ବେଳେ କିନ୍ତୁ ବିଜେପି ଦକ୍ଷିଣ ଭାରତରେ କେବେ ହେଲେ ବି ପାଦ ଦେଇପାରିନି। ଏହାଛଡ଼ା 2014ରେ ପ୍ରଚଣ୍ଡ ମୋଦି ଲହର ଥିବା ସତ୍ତ୍ୱେ 39ଟି ଲୋକସଭା ସିଟ୍ରେ ବିଜେପି ମାତ୍ର ଗୋଟିଏ ସିଟ୍ ଜିତିଥିଲା। ଆଶ୍ଚର୍ଯ୍ୟର କଥା, 2019 ଲୋକସଭା ନିର୍ବାଚନରେ ବିଜେପି ଶୂନ ସ୍ଥାନକୁ ଖସି ଆସିଥିଲା। ସେଥିପାଇଁ 2024 ନିର୍ବାଚନରେ ଦକ୍ଷିଣ ଭାରତକୁ ନେଇ ବିଜେପି ସିରିୟସ୍ ଅଛି। ତେଣୁ 2021ରେ ବିଜେପି ପ୍ଲାନ୍ ଆରମ୍ଭ ବର୍ତ୍ତମାନ କରିଚାଲିଛି। ହିନ୍ଦୁ, ହିନ୍ଦୁତ୍ୱ, ହିନ୍ଦୁସ୍ତାନ କହୁଥିବା ଯୁବ ଚେହେରାଙ୍କୁ ଆନ୍ନାମଲାଇ ତାମିଲନାଡ଼ୁ ବିଜେପିର ଅଧ୍ୟକ୍ଷ ପଦ ଦାୟିତ୍ୱ ଦିଆଯାଇଛି। ଜଣେ 36 ବର୍ଷର ଯୁବକଙ୍କୁ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି ମାନେ ବିଜେପି ବହୁତ ସିରିୟସ୍ ଅଛି ବୋଲି ଜଣାପଡ଼ୁଛି। ଆନ୍ନାମଲାଇ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସାଉଥର ଜଣେ ଆଗଧାଡ଼ିର ନୂଆ ଚେହେରା। ସବୁଠି ବର୍ତ୍ତମାନ ତାଙ୍କରି ଚର୍ଚ୍ଚା। 25 ଅଗଷ୍ଟ 2020ରେ ବିଜେପିରେ ସାମିଲ ହେବା ପୂର୍ବରୁ ଆନ୍ନାମଲାଇ ସାଉଥର ଜଣେ ସଚ୍ଚୋଟ ଏବଂ ଷ୍ଟ୍ରିକ୍ଟ ଆଇପିଏସ୍ ଅଫିସର ଥିଲେ। ଅନେକ ଗୁଣ୍ଡା ତାଙ୍କୁ ଏବେ ମଧ୍ୟ ଭୟ କରନ୍ତି। ଅନେକ କେସ୍ ସେ ସମୟରେ ସଲ୍ଭ କରି ସେ ସମୟରେ ବେଶ ଚର୍ଚ୍ଚାରେ ଥିଲେ। ଏମିତି ସେମିତି ଚର୍ଚ୍ଚାରେ ନଥିଲେ, ତାଙ୍କ ପଛରେ ରହିଛି ଅନେକ କାରଣ। ଯେଉଁଠି ପୋଷ୍ଟିଂ ହେଉଥିଲେ, ତାଙ୍କ କାମ ଦେଖି ଲୋକମାନେ ତାଙ୍କ ହୃଦୟରେ ଭଗବାନ ମାନୁଥିଲେ। ସବୁଠାରୁ ବଡ଼ କଥା, ଜିରୋ କ୍ରାଇମ୍ ସେ ସ୍ଥାନରେ ଦେଖିବାକୁ ମିଳିଥିଲା। ଯଦି ପଲିଟିକାଲ ପ୍ରେସରରେ ଯେଉଁ ଜାଗାକୁ ଟ୍ରାନ୍ସଫର କରାଯାଏ, ଲୋକମାନେ ତାଙ୍କ ସପକ୍ଷରେ ରହି ରାସ୍ତା ଉପରେ ଧାରଣା ଦେଉଥିଲେ। ଲୋକମାନେ କହୁଥିଲେ, ଏ ଅଫିସର ଆମକୁ ଦିଅ, ଅନ୍ୟ ଜାଗାରେ ଟ୍ରାନ୍ସଫର କଲେ ଆମେ ଧାରଣା ଦେବୁ। ବର୍ଷ 2016ରେ ଯେତେବେଳେ ଉଡୁପି ଜିଲ୍ଲାରେ ଏସ୍ପି ରୂପରେ ଦାୟିତ୍ୱ ଥିଲା, ଯେତେବେଳେ ତାଙ୍କୁ ବଦଳି କରାଗଲା, ପୋଲିସ ମୁଖ୍ୟାଳୟ ସାମ୍ନାରେ ଲୋକମାନେ ଧାରଣା ଦେଇଥିଲେ। କାରଣ ଉଡୁପିରେ ଏସ୍ପି ଥିବାବେଳେ ସେ ବହୁତ କିଛି ଭଲ କାମ କରିଥିଲେ। ଖାସ୍ କରି ମହିଳାମାନଙ୍କ ସୁରକ୍ଷା ଦୃଷ୍ଟିରେ ସେ ବେଶ କିଛି କଠୋର ପଦକ୍ଷେପ ନେଇଥିଲେ। ଯେବେ ଏକ ନାବାଳିକାର ରେପ୍ ଓ ହତ୍ୟା ଘଟଣା ପରେ ଆନ୍ନାମଲାଇ ବିନ୍ଦୁର ନାମକ ସ୍ଥାନରେ ଦଶମ ଶ୍ରେଣୀରେ ଭଲ ପଢ଼ୁଥିବା ଛାତ୍ରୀମାନଙ୍କୁ ପୀଡ଼ିତା ନାଁରେ ଅକ୍ଷୟ ଦେବାଡ଼ିକା ଛାତ୍ରବୃତ୍ତି ଆରମ୍ଭ କରିଥିଲେ ଏବଂ ଛାତ୍ରବୃତ୍ତି 10,000 ଟଙ୍କା ରଖାଯାଇଥିଲା। ସେହିପରି 2015ରେ ଉଡୁପି ପୋଲିସ ଏକ ଆପ୍ ଲଞ୍ଚ କରିଥିଲା, ସାଧାରଣ ଲୋକ ଯାହା ଏହି ଆପ୍ରେ ଉପଭୋଗ କରିପାରିବେ। ଉଡୁପିରେ କ'ଣ ସବୁ ଘଟୁଛି, କାହା ନାଁରେ କେସ୍ ହୋଇଛି, କିଏ କେସ୍ କରିଛି, ଏ କେସ୍ର ସମାଧାନ ହୋଇଛି କି ନାହିଁ, ଅପରାଧ ଧରା ହେଲାଣି କି ନାହିଁ, ସବୁ ଏହି ଆପ୍ ମାଧ୍ୟମରେ ଉଡ଼ୁପିର ଲୋକମାନେ ଜାଣିପାରିବେ। ସେ ସମୟରେ ଏହି ଆପ୍ ଯୋଗୁଁ ଆନ୍ନାମଲାଇ ବହୁତ ଚର୍ଚ୍ଚା ଥିଲେ, କାରଣ ଏହି ଆପ୍ ଆନ୍ନାମଲାଇ ଲଞ୍ଚ କରିଥିଲେ। ଏହି କାରଣ ପାଇଁ ଯେତେବେଳେ ଉଡ଼ୁପିରୁ ଆନ୍ନାମଲାଇ ବଦଳି ହେଲେ, ଲୋକମାନେ ରାସ୍ତା ଉପରକୁ ଉଠି ଆସିଥିଲେ। ଖାଲି ଏତିକି ନୁହେଁ, ଉଡ଼ୁପିରେ ଯେବେ ଉଡ଼ୁପି ପରେ ଯେବେ କର୍ଣ୍ଣାଟକର ଚିକମଙ୍ଗୁଲୁରୁ ଜିଲ୍ଲାରେ ପୋଷ୍ଟିଂ ହେଲା, ଚିକମଙ୍ଗୁଲୁରୁ ଜିଲ୍ଲାର ଲୋକମାନେ ପୋଷ୍ଟିଂ ନେଇ ବହୁତ ଖୁସି ହେଉଥିବା ବେଳେ ଉଡ଼ୁପିର ଲୋକମାନେ ବିରୋଧ କରି ସେ ସମୟରେ ହଙ୍ଗାମ କରିଦେଇଥିଲେ। ଏଥିରୁ ପ୍ରମାଣିତ ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ। ହେଲମେଟ୍ ପିନ୍ଧିବା ପାଇଁ ପ୍ରୋତ୍ସାହିତ କରିବା, ଡ୍ରଗ୍ସ ବ୍ୟବହାର ନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହିତ ଭରିବା, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା, ମହିଳା ସୁରକ୍ଷା ପାଇଁ ସମ୍ବେଦନଶୀଳ ଜାଗାରେ ପୋଲିସ ମୁତୟନ କରିବା ଇତ୍ୟାଦି କାମ ପାଇଁ ଲୋକମାନେ ଆନ୍ନାମଲାଇଙ୍କୁ ସିଂଘମ ନାଁ ଦେଇଥିଲେ। ଆନ୍ନାମଲାଇ ସାଧାରଣ କୃଷି ପରିବାରରୁ ଆସିଛନ୍ତି। ସେ କୋଙ୍ଗୁ ବେଲାର ଜାତିର ଅଟନ୍ତି। ଏହି ଜାତିର ଏଆଇଡିଏମ୍କେର ପୂର୍ବତନ ସିଏମ୍ ମଧ୍ୟ ଅଛନ୍ତି। ତେଣୁ ବିଜେପି ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଆନ୍ନାମଲାଇ ତାମିଲନାଡ଼ୁ ଜନତାଙ୍କ ମଧ୍ୟରେ ବିଜେପି ବିଷୟରେ ଗ୍ରାଉଣ୍ଡରୁ ଜଣାଉଛି, ପୁଣି ପଦଯାତ୍ରା କରି ସବୁ ବିଷୟରେ ବିଜେପିର ପକ୍ଷ ମଧ୍ୟ ରଖୁଛନ୍ତି। ଉଦୟନିଧି ଷ୍ଟାଲିନ ହିନ୍ଦୁ ଧର୍ମର ବିରୋଧକୁ ବୟାନକୁ ନେଇ ସେ ମଧ୍ୟ ମତ ରଖିଥିଲେ ଏବଂ ତାଙ୍କ ମତକୁ ତାମିଲନାଡ଼ୁ ଲୋକ ବେଶ ପ୍ରଶଂସା କରିଥିଲେ। ଆନ୍ନାମଲାଇଙ୍କର ଏହି ବ୍ୟବହାର ଏବଂ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ତାମିଲନାଡ଼ୁର ବର୍ତ୍ତମାନ ଆନ୍ନାମଲାଇଙ୍କୁ ନେଇ ବେଶ ଚର୍ଚ୍ଚା ରହିଛି। ତେଣୁ ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆନ୍ନାମଲାଇଙ୍କ ବିଷୟରେ ଜଣାଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।